ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ 5T ଓ ଆମ ହସ୍ପିଟାଲ ଯୋଜନାରେ ରାଜ୍ୟ ସରକାର ଅନ୍ତର୍ଭୁକ୍ତ କରିଥିବାର ଜଣାଯାଇଛି। ଏନେଇ ବୁଧବାର ଦିନ କୋରାପୁଟ ଜିଲ୍ଲାପାଳ ଅବଦୁଲ ଅକ୍ତାର ବୈପାରିଗୁଡ଼ା ଗସ୍ତରେ ଆସି ମୁଖ୍ୟ ଛକ ଉପରେ ସରକାରଙ୍କ ତରଫରୁ ତିନି ମହଲା ବିଶିଷ୍ଟ ମାତୃ ଶିଶୁଙ୍କ ନିମନ୍ତେ ନୂତନ ଚିକିତ୍ସାଳୟ ଗୃହ ନିର୍ମାଣ କରାଯାଇଥିବା ତାକୁ ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ। ଏହି ନୂତନ ଗୃହକୁ 5T ଅଧୀନରେ ଆମ ହସ୍ପିଟାଲ ଯୋଜନାରେ ରୂପାନ୍ତରିତ କରାଯାଇଥିବା ନେଇ ସୂଚନା ପ୍ରଦାନ କୋରାପୁଟ ଜିଲ୍ଲାପାଳ। ଏହା ସହ ବୈପାରିଗୁଡ଼ା ମୁଖ୍ୟ ଚିକିତ୍ସାଳୟକୁ ରୂପାନ୍ତରୀକରଣ କରିବା ସହ ହାତକୁ ନିଆଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ତଦାରଖ କରିଛନ୍ତି। ନୂତନ ହସ୍ପିଟାଲ ପରିସର ଭିତରେ ଥିବା କେଉଁ କେଉଁ ରୁମ୍ରେ ଅଫିସ କରାଯିବ ଏବଂ ବାକି ରୁମ୍ଗୁଡ଼ିକରେ ସ୍ୱାସ୍ଥ୍ୟ ବିଭାଗର କେଉଁ କେଉଁ ବିଭାଗ ରହିବ, ରୋଗୀକୁ କେଉଁ ସ୍ଥାନରେ ରଖାଯିବ, ଡାକ୍ତରମାନେ କେଉଁ ରୁମ୍ରେ ବସି ରୋଗୀଙ୍କୁ ପରୀକ୍ଷା କରିବେ, ରୋଗୀମାନଙ୍କୁ ରଖିବା ପାଇଁ କେଉଁ ରୁମ୍ରେ ଶଯ୍ୟା ପକାଯିବ ଆଦି କାର୍ଯ୍ୟର ସମୀକ୍ଷା କରିବା ସହିତ ଆଗାମୀ ଦିନରେ ଉକ୍ତ ହସ୍ପିଟାଲକୁ ଏକ ସୁନ୍ଦର ହସ୍ପିଟାଲ କରିବା ପାଇଁ କ'ଣ ସବୁ କାର୍ଯ୍ୟକ୍ରମ କରାଯାଉଛି, ସେ ନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି। ଜିଲ୍ଲାପାଳଙ୍କ ଏହି ପରିଦର୍ଶନ ବେଳେ ସିଡିଏମ୍ଓ ଅରୁଣ କୁମାର ପାଢ଼ୀ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ଅଧିରାଜ ସାହୁ, ବୈପାରିଗୁଡ଼ା ତହସିଲଦାର ସ୍ନିଗ୍ଧା ଚୌଧୁରୀ, ବ୍ଲକ ସହକାରୀ ଯନ୍ତ୍ରୀ, ଜେଇ, ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆଜି ବୈପାରିଗୁଡ଼ାରେ ଆମେ ଆମ ହସ୍ପିଟାଲ ପ୍ରୋଗ୍ରାମରେ ବୈପାରିଗୁଡ଼ାର ଯେଉଁ ନୂଆ ସିଏଚ୍ସିଟା ହେଉଛି, ତାହାକୁ ଆମେ ଦେଖିବାକୁ ମୁଁ ଆସିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ ପୁରା କୋରାପୁଟରେ ପାଞ୍ଚଟା ହେଲ୍ଥ ୟୁନିଟ୍ ଟେକଅପ୍ କରାହେଇଛି, ଯାହାକୁ କି ଆମ ହସ୍ପିଟାଲ ପାରାମିଟରରେ ଯେଉଁ ମ୍ୟାଣ୍ଡେଟରୀ ଇନଫ୍ରାଷ୍ଟ୍ରକ୍ଚର ଜିନିଷ ଅଛି, ଇଣ୍ଟରଭେନସନ୍ ଅଛି, ସେଟା କରାଯିବ। ବୈପାରିଗୁଡ଼ା ସିଏଚ୍ସି ତାର ପାର୍ଟ ଅଛି। ଆମର ଏମ୍ସିଏଚ୍ ହସ୍ପିଟାଲ ଯେଉଁ ରିସେଣ୍ଟଲି ହେଇଛି, ସେଇ ଏମ୍ସିଏଚ୍ ହସ୍ପିଟାଲକୁ ଅଗମେଣ୍ଟ କରିକି ଆଡ଼ିସନାଲ୍ ଫ୍ୟାସିଲିଟି, ଆଡ଼ିସନାଲ୍ ଏମେନିଟି ଦେଇକି ଆମେ ଗୋଟେ ଭଲ ସିଏଚ୍ସି ହିସାବରେ ଆମେ କନଭର୍ଟ କରିଦେବୁ। ଆଉ ତା ସାଥିରେ ଯେଉଁ ଏକ୍ଜିଷ୍ଟିଂ ସିଏଚ୍ସି ବିଲ୍ଡିଂ ଅଛି, ସେଟାକୁ କମ୍ୟୁନିକେବଲ୍ ଡିଜିଜେସ୍ର ଆଇସୋଲେସନ୍ ୱାର୍ଡ଼ ଆଉ ସେଇ ଯେଉଁ ନୂଆ ଲ୍ୟାବ୍ ବିଲ୍ଡିଂ ସେଠି ହେଉଛି, ସେଟା କଣ୍ଟିନ୍ୟୁଅସଲି।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।